କାହିଁ ତାଙ୍କ ସରକାରକୁ ପ୍ରତ୍ୟାଖ୍ୟାନ କରିବେ ମ? ଆରେ ମୋଦିକି ପ୍ରତ୍ୟାଖ୍ୟାନ କରି ସେ ଜବରଦସ୍ତ ଜିତିছে। ହାରାହାରି 57 ସିଟ୍, ଓଡ଼ିଶାର 20ଟା ସିଟ୍, ଭୋଟ ଯେତିକି ଦିଆଯାଇଛି 5000 ଭୋଟ ଅଧିକା ହେଇଛି। 5 କୋଟି ଭୋଟ ଭାରତ ବର୍ଷରେ। ଓଡ଼ିଶାର ଧପେଇକିରି କର୍ମଚାରୀମାନଙ୍କୁ ଧରି ଗଣତନ୍ତ୍ରକୁ ହତ୍ୟା କରି ମୋଦି ହେଇଛି ପ୍ରଧାନମନ୍ତ୍ରୀ। ନା, ବଢ଼ିଆ କରିଛନ୍ତି। ସେ ତ ପୁରା ଆକ୍ଟିଭ ହେଇନା। ଆଉ ଜଗନ୍ନାଥଙ୍କ କୃପାରୁ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ତାଙ୍କ ସ୍ୱାସ୍ଥ୍ୟ ପୁରା 100 ଭାଗ ଉନ୍ନତ ହେଇଛି ଏବଂ ସେ ତାଙ୍କ ଏମ୍ଏଲ୍ଏ ମାନଙ୍କୁ ଡାକି ଏକାଠି ରହିବେ, ଲୋକଙ୍କ ପାଖକୁ ଯିବେ, ଗାଁ ଗହଳି ଯିବେ, ସହର ଯିବେ, ଲୋକଙ୍କ ପ୍ରୋବ୍ଲେମ୍ ସହିତ ଇନଭଲ୍ଭ ହେବେ ଏବଂ ଯେଉଁ ଆପତ୍ତି ଯେଉଁ ଗାଁରୁ ଆସିବ ଅସୁବିଧା ତାକୁ ସୁଧାରିବେ। କାଲି ଲିଖିତ ସଜେସନ୍ ଦେଇଛନ୍ତି, ଖୁବ୍ ବଢ଼ିଆ ହେଇଛି। ଏଠି ବି ସେଇ ଅବସ୍ଥା। କାହିଁକି ଚାରିଥର ଭୋଟ ହେଇଥିଲା। ପ୍ରଥମ ଥାକରେ ନବୀନ ପଟ୍ଟନାୟକ ବିଜେଡ଼ି ଜିତିଛି, ଦ୍ୱିତୀୟ ଥାକରେ ନବୀନ ପଟ୍ଟନାୟକ ବିଜେଡ଼ି ଜିତିଛି, ତୃତୀୟ ଥାକ ଏ ଅଲାଜୁକ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଚାରିଥର ଆସିଲା, ଏଇ ଗଭର୍ଣ୍ଣର ହାଉସରେ ରହି ଟଙ୍କା ବାଣ୍ଟିଲା। ଶାହ ଆସିଲା, ଗଭର୍ଣ୍ଣର ହାଉସରେ ଟଙ୍କା ବାଣ୍ଟିଲା। ହୋମ୍ ମିନିଷ୍ଟର ଆଇଲା, ଏ ଗଭର୍ଣ୍ଣର ହେଉଛି ବିଜେପି ଲୋକ, ଟଙ୍କା ବାଣ୍ଟିଲା। ତିନିଟା ଚିଫ୍ ମିନିଷ୍ଟର ଆସି ଟଙ୍କା ବାଣ୍ଟିଲେ। ଏଇଟା କହିବା ଜିତିଆ? ଚାରି ପାଞ୍ଚଟା ଇଣ୍ଡିପେଣ୍ଡେଣ୍ଟକୁ ନେଇକି ସାଥିରେ ଇଏ ଯେମିତି ନୀତିଶ କୁମାରକୁ ନେଇକି ଲୋଭ ଦେଖେଇ ପଇସା ଦେଇ ପ୍ରଧାନମନ୍ତ୍ରୀ, ଇଆଡ଼େ ନାଇଡୁକୁ ନେଇ ପ୍ରଧାନମନ୍ତ୍ରୀ ଲୋଭ ଦେଖେଇ, ଏଗୁଡ଼ା ଜିତିଆ? ଏ କେତେବେଳେ ମିଳେଇ ଯିବେ, ସକାଳୁ ଆଉ କିଛି ନଥବ, ଚେୟାର ନଥବ, ନିଜେ ନଥିବେ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।